ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଛନ୍ତି, ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। Then ତଳେ ଏଭଳିଆ ଜଏନିଂର ଗୋଟେ ଅପସନ୍ ଦେଖେଇବ। ସେଇ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ସମସ୍ତ ପ୍ରକାରର PDF notes ସହ ଡେଲି ହୋମୱାର୍କ ମଧ୍ୟ ଆପଣମାନେ ଏହି ଗ୍ରୁପରୁ ପାଇଯିବେ। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଯେମିତି ଭୁଲିବେନି। ଠିକ୍ ଅଛି? ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଆଜି ଆମେ କ୍ଲାସ୍ 3ର ପ୍ରଥମ ଲେସନକୁ ଦେଖିବା। ଠିକ୍ ଅଛି? ଦେଖ, first lesson, class 3 creative English reader। ଠିକ୍ ଅଛି? ମାଇ କଣ୍ଟ୍ରି। ମାଇ ଅର୍ଥ ମୋର, କଣ୍ଟ୍ରି ଅର୍ଥ ଦେଶ, ମୋର ଦେଶ। ଠିକ୍ ଅଛି? ଆମେ ପଢ଼ିବା ମାଇ କଣ୍ଟ୍ରି। ଆଜି ଆମେ କ୍ଲାସ୍ 3ର ଗୋଟେ ଚାପ୍ଟରକୁ ଦେଖିବା, ମାଇ କଣ୍ଟ୍ରି। ଠିକ୍ ଅଛି? ତ ଏହାର କଠିନ ଶବ୍ଦ ଗୁଡ଼ିକ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଠିକ୍ ଅଛି? India is my country. India is my country. Bharat ମୋର ଦେଶ। India is my country. Bharat ମୋର ଦେଶ ଅଟେ। ଠିକ ଅଛି? It is my motherland. ମଦରଲ୍ୟାଣ୍ଡର ଅର୍ଥ ମାତୃଭୂମି। ଠିକ ଅଛି? ମାତୃଭୂମି। ମଦରଲ୍ୟାଣ୍ଡ ଅର୍ଥ କ'ଣ? ମାତୃଭୂମି। ଠିକ ଅଛି? It is my motherland. ଏହା ମୋର ମାତୃଭୂମି। ଏହା ଅର୍ଥ କିଏ? ଇଣ୍ଡିଆ। India my motherland. ଠିକ ଅଛି? ଭାରତ ମୋର ମାତୃଭୂମି ଅଟେ। ଦେନ୍ ଦେଖ, It is the land of great men and women. It is the land of great men and women. ଏହା ମହାପୁରୁଷ ଓ ମହିଳାମାନଙ୍କର ଦେଶ ଅଟେ। ଆମ ଭାରତ ମହାନ ମହାନ ପୁରୁଷ ଓ ମହିଳାମାନଙ୍କର ଦେଶ ଅଟେ। It is the land of great men and women. It is the land of great men and women. ଏଇ ଆମ ଭାରତ ଅନେକ ମହାପୁରୁଷ ଓ ମହିଳାମାନଙ୍କର ଦେଶ ଅଟେ। It is the land of high mountains and deep valleys. ଏହା ଉଚ୍ଚ ଉଚ୍ଚ ପର୍ବତ ଆଉ ଗଭୀର ଉପତ୍ୟକାର ଦେଶ ଅଟେ। ଏହା ଅର୍ଥ ଆମ ଭାରତରେ ଅନେକ ପର୍ବତମାଳା ଆଉ ଗଭୀର ଉପତ୍ୟକାମାନ ରହିଛି। It is the land of high mountain and deep valley. Valleys ଅର୍ଥ ଉପତ୍ୟକା। ଠିକ ଅଛି? ଭ୍ୟାଲି ଅର୍ଥ କଣ? ଉପତ୍ୟକା। ବୁଝା ପଡ଼ିଲା ତ? It is the land of high mountain and deep valley. ଏହା ଅନେକ ଉଚ୍ଚ ପର୍ବତ ଆଉ ଉପତ୍ୟକାର, ଗଭୀର ଉପତ୍ୟକାର ଭୂମି ଅଟେ ଆମର ଏଇ ଭାରତ। It is the land of big rivers. It is the land of big rivers. Rivers ଅର୍ଥ ନଦୀ।
ଠିକ ଅଛି। ଆମ ଏଇ ଭାରତରେ ଅନେକ ନଦୀ ରହିଛି। It is the land of big river. Bharat ଅନେକ ନଦୀମାନଙ୍କର ଦେଶ। ଆଉ କ'ଣ ଅଛି? And fertile plains. ଫର୍ଟାଇଲ ଅର୍ଥ ଉର୍ବର, ପ୍ଲେନ୍ ଅର୍ଥ ସମତଳ, ସମତଳ ଉର୍ବର ଭୂମି। ଠିକ ଅଛି। ଏ ଭାରତ ଅନେକ ସମୁଦ୍ର ଆଉ ସମତଳ ଭୂମିର ଦେଶ ଅଟେ। It is the land of lovely forests. It is the land of lovely forests. ଏଠି ଅନେକ ସୁନ୍ଦର ପର୍ବତମାନ ରହିଛି। And green hills. ଅନେକ ପର୍ବତ, ଠିକ ଅଛି, ଅନେକ ଜଙ୍ଗଲ ଆଉ ପାହାଡ଼ ମାନଙ୍କର ଦେଶ ଅଟେ। ଆମର ଏଇ ଭାରତ ଅନେକ ପାହାଡ଼ ଆଉ ଜଙ୍ଗଲର ଦେଶ ଅଟେ। It is the land of lion and peacocks. ଆମର ଏଇ ଭାରତରେ ଅନେକ ସିଂହ ଆଉ ମୟୂରମାନଙ୍କର ଦେଶ ଅଟେ। ଆମ ଭାରତ ଲାୟନ ଆଉ ପିକକର ଦେଶ ଅଟେ। ଠିକ ଅଛି। ଆମ ଦେଶରେ ପିକକ୍ ଅଛି, ଲାୟନ୍ସ ଅଛି। ଠିକ ଅଛି। ଦେନ୍ ଦେଖ, People of all castes live in this country. People of all castes in our country, all castes people are live. ଆମ ଦେଶରେ ସବୁ ଜାତିର, କ୍ୟାଷ୍ଟ, କ୍ୟାଷ୍ଟ ଅର୍ଥ ଜାତି, ଆମ ଦେଶରେ ସବୁ ଜାତିର ଲୋକ ବାସ କରନ୍ତି। ଲିଭ୍ ଅର୍ଥ ବାସ କରିବା। ଠିକ ଅଛି। ଆମ ଦେଶରେ ସବୁ ପ୍ରକାରର ବା ସବୁ ଜାତିର ଲୋକ ବାସ କରନ୍ତି। There are Hindus, Muslims, Sikhs, Jains, Christians and many others. There are Hindu, ଆମ ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଜୈନ ଆଉ ଖ୍ରୀଷ୍ଟିଆନ ସହିତ ଆଉ ଅନେକ ଲୋକ ମଧ୍ୟ ବାସ କରନ୍ତି। ଆମ ଦେଶରେ ହିନ୍ଦୁ ବାସ କରନ୍ତି, ମୁସଲିମ ଲୋକ ବାସ କରନ୍ତି, ଶିଖ ଲୋକ ବାସ କରନ୍ତି, ଜୈନ ଲୋକ ବାସ କରନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଅନେକ ଲୋକ, ଆହୁରି ଅନେକ ଲୋକ ବାସ କରନ୍ତି। They live in peace. ସେମାନେ, ପିସ୍ ଅର୍ଥ ଶାନ୍ତି, ପିସ୍ ଅର୍ଥ ଶାନ୍ତି। ଠିକ ଅଛି। ଏ ୱାର୍ଡ ଗୁଡାକ ଲେଖିବ। ପିସ୍ ଅର୍ଥ କ'ଣ? ଶାନ୍ତି। ତ they live in peace and unity. ସେମାନେ ଶାନ୍ତି, ଏକତା ଆଉ ଶାନ୍ତିର ସହ ବାସ କରନ୍ତି। ଆମ ଦେଶର ଲୋକମାନେ ଏକତା ଆଉ ଶାନ୍ତିରେ ବାସ କରନ୍ତି। They live like brothers. ସେମାନେ ଭାଇ ଭାଇ ଭଳି ବାସ କରନ୍ତି। They live like brothers. ସେମାନେ ଭାଇ ଭାଇ ଭଳି ବାସ କରନ୍ତି। India is a great country. Bharat ମହାନ ଦେଶ ଅଟେ। India is a great country. Bharat ଗୋଟେ ମହାନ ଦେଶ ଅଟେ। ଯେହେତୁ ଆମ ଭାରତ, ଠିକ ଅଛି, ତ ଆମ ଦେଶ ମହାନ ଅଟେ। It is the land of great saints. ଠିକ ଅଛି। SAINTS, saints, ସନ୍ନ୍ୟାସୀ। ସେଣ୍ଟ ଅର୍ଥ କ'ଣ? ସନ୍ନ୍ୟାସୀ। ସେଣ୍ଟ ଅର୍ଥ ସନ୍ନ୍ୟାସୀ। It is the land of great saints. ଏହା ମହା ବା ବଡ଼ ବଡ଼ ସନ୍ନ୍ୟାସୀ ମାନଙ୍କର ଦେଶ ଅଟେ। କାହା ଭଳି? ଲାଇକ୍ ଏ ଗୁରୁ ନାନକ। ଗୁରୁ ନାନକଙ୍କ ଭଳି ମହାନ ସନ୍ନ୍ୟାସୀ ମାନଙ୍କର ଦେଶ ଅଟେ ଭାରତ। ଆମ ଭାରତରେ ଗୁରୁ ନାନକଙ୍କ ଭଳି ମହାନ ସନ୍ନ୍ୟାସୀ ମଧ୍ୟ ଅଛନ୍ତି। It is the land of great poets like a Kalidas. ଆମ ଭାରତ ମହାକବି କାଳିଦାସ ମାନଙ୍କ ଭଳି ମହାକବିମାନେ ରହିଛନ୍ତି। ତ ଆମ ଦେଶରେ କାଳିଦାସ ଭଳି ମହାନ କବି ମଧ୍ୟ ଅଛନ୍ତି ବା ଆମ ଦେଶ ଭାରତ କାଳିଦାସ ଭଳି ଅନେକ ମହାନ କବିମାନେ ରହିଛନ୍ତି ବା କାଳିଦାସ ମାନଙ୍କ ଭଳି କବିମାନଙ୍କର ଦେଶ ଅଟେ ଆମ ଭାରତ। ଠିକ ଅଛି। It is the land of brave men and women. It is the land of brave men and women. ଏହା ମହାନ ମହାନ ସାହସୀ ପୁରୁଷ ଆଉ ମହିଳାମାନଙ୍କର ଦେଶ, ଲାଇକ୍ ଏ ଶିବାଜୀ ଆଣ୍ଡ ଲକ୍ଷ୍ମୀବାଇ। ତାହେଲେ ଦେଖ, it is the land of brave men and women like Shivaji and Lakshmibai. ଆମ ଦେଶ ଭାରତ ଶିବାଜୀ ଆଉ ଲକ୍ଷ୍ମୀବାଇ ଭଳି ଅନେକ ସାହସୀ ପୁରୁଷ ଆଉ ମହିଳାମାନଙ୍କର ଦେଶ ଅଟେ ଆମ ଭାରତ। ଠିକ ଅଛି। It is the land of Nehru and Gandhi. ଏହା ଗାନ୍ଧୀ ଆଉ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଆଉ ଗାନ୍ଧୀଜୀଙ୍କ ଭଳି ମହାନ ପୁରୁଷମାନଙ୍କର ଦେଶ ଅଟେ ଆମର ଏଇ ଭାରତ। I am proud of my motherland. I am proud of my motherland. ମୁଁ ମୋର ମାତୃଭୂମି ପାଇଁ ଗର୍ବିତ। I am proud of my motherland. ମୁଁ ମୋର ମାତୃଭୂମି ପାଇଁ ଗର୍ବିତ। I am proud of my dear Bharat Mata. ମୁଁ ଗର୍ବିତ ମୋର ପ୍ରିୟ ଭାରତ ମାତା। ମୁଁ ଗର୍ବିତ ମୋର ପ୍ରିୟ ଭାରତ ମାତା। I am proud of my dear Bharat Mata. ମୁଁ ଗର୍ବିତ ମୋର ପ୍ରିୟର ଭାରତ ମାତା। ଭାରତ ମାତା ପାଇଁ ମୁଁ ଗର୍ବିତ। ମୋର ମାତୃଭୂମି ମହାନ ଆଉ ମୁଁ ମୋର ମାତୃଭୂମି ପାଇଁ, ମୋ ଭାରତ ମାତା ପାଇଁ ଗର୍ବିତ। ଠିକ ଅଛି। ତାହେଲେ ତୁମେମାନେ ଏଇ ଲେସନଟିକୁ ଘରେ ପଢ଼ିବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯାହା ବି ଡିଫିକଲ୍ଟ ୱାର୍ଡ ରହିଛି, ମୁଁ ତାକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ବର୍ତ୍ତମାନ ଆମେ ଏକ୍ସରସାଇଜ କରିବା। ଠିକ ଅଛି। ଏଇ ଏକ୍ସରସାଇଜର ମୁଁ କେତେଟା କୋଶ୍ଚିନ୍ କରୁଛି, ବାକି ତୁମେମାନେ ଘରେ କରିବ ଆଉ ହୋମୱାର୍କ କରି ପୁଣି ମୋତେ ପର୍ସନାଲି ପଠେଇବ। ଠିକ ଅଛି। ତାହେଲେ ଦେଖ, 1 ନମ୍ବରକୁ ଲକ୍ଷ୍ୟ କର। Fill in the blanks with the words given in the list. ଏଠି ଏଇ ଲିଷ୍ଟଟା ଦେଖ, ଏପଟ ସାଇଡରେ, ରାଇଟ୍ ସାଇଡରେ ଲିଷ୍ଟ ରହିଛି, ଏପଟେ ଲେଫ୍ଟ ସାଇଡରେ କେତେ ଗୁଡ଼ିଏ କୋଶ୍ଚିନ୍ ଦିଆଯାଇଛି। ଠିକ ଅଛି। ତ ଏଠି ଆମେ ଫିଲ୍ଅପ୍ କରିବା। ଠିକ ଅଛି। ଦେଖ, India is a great, India is a great କ'ଣ କଣ୍ଟ୍ରି ହବ। India is a great country. ଠିକ ଅଛି। ଇଣ୍ଡିଆ is a କ'ଣ ହେଇଯିବ? ଗ୍ରେଟ୍ କଣ୍ଟ୍ରି। ଏଠି ଲେଖିବ, Guru Nanak was a great, Guru Nanak କ'ଣ ଥିଲେ? ଗୁରୁ ନାନକ ଗୋଟେ ସନ୍ନ୍ୟାସୀ ଥିଲେ। Guru Nanak was a great saint. ଠିକ ଅଛି। Guru Nanak was a great saint. 3 number ଦେଖ, Kalidas was a great poet. Kalidas was a great poet. Kalidas କ'ଣ ଥିଲେ? କବି ଥିଲେ, ତ ପୋଏଟ୍ ଲେଖିବା। ଠିକ ଅଛି। Lakshmibai was a brave, Lakshmibai ଜଣେ ସାହସୀ କ'ଣ ଥିଲେ? ମହିଳା ଥିଲେ। ତ ଲକ୍ଷ୍ମୀବାଇ ଆମେ ଏଇଟା କ'ଣ କରିବା? ଓମେନ୍ କରିଦେବା। ଠିକ ଅଛି। ତ ଲେଖିବା, Lakshmibai was a brave woman. India is the land of fertile. India ଉର୍ବର ଆଉ ସମତଳ ଭୂମିର ଦେଶ ଥିଲା ନା ନାଇଁ? India ଉର୍ବର ଆଉ ସମତଳ ଭୂମିର। ତାହେଲେ ଫର୍ଟାଇଲ ଏଇଠି ଅଛି। ଫର୍ଟାଇଲ ପାଖରେ ଆମେ କ'ଣ ଲେଖିବା? ପ୍ଲେନ୍ସ। ଫର୍ଟାଇଲ ପାଖରେ କ'ଣ ଲେଖିବା? ପ୍ଲେନ୍ସ। କ'ଣ ହେଇଯିବ? India is the land of fertile plains. ଠିକ ଅଛି, 1 ନମ୍ବର ସମ୍ପୂର୍ଣ୍ଣ ଭାବରେ ବୁଝିଗଲ। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ଠିକ ଅଛି, ଦେଖ, ରାଇଟ୍ ଏଜ୍ କୋଶ୍ଚିନ୍। ଏଟାକୁ ଆମେ ପ୍ରଶ୍ନ କରିବା। ଠିକ ଅଛି, କ'ଣ କରିବା? ପ୍ରଶ୍ନ। ଦେଖ, 1 ନମ୍ବର ଲକ୍ଷ୍ୟ କର। It is my motherland. ଏହା ମୋର ମାତୃଭୂମି। ତ ଏଟାକୁ ଯେତେବେଳେ ଆମେ କୋଶ୍ଚିନ୍ କରିବା, ପ୍ରଶ୍ନ କରିବା, ତାହେଲେ ଆମର ଯେଉଁ ଅଛି ଇଜ୍ଟା, ଏଇ ଇଜ୍ଟାକୁ ଆମେ ପ୍ରଥମରେ ଲେଖିବା। ଠିକ ଅଛି, ଦେଖ, ଲେଖିଲି is, is ଲେଖିଲି ପ୍ରଥମେ ଇଜ୍, ତାପରେ it. Is it my motherland? Motherland ଦେଇଥିଲା "It is my motherland." ତାକୁ ଆମେ ଯେତେବେଳେ ପ୍ରଶ୍ନ କରିଦେଲେ ସେ ହେଇଯିବ "Is it my motherland?" It is my motherland. Is it my motherland? Is it my motherland? ତାହେଲେ ଇଜ୍ଟା ଆଗକୁ ଆମେ ଆଣିଦେଲେ ଇଏ ହେଇଗଲା କୋଶ୍ଚିନ୍। ଠିକ ଅଛି, ଇଏ ହେଇଗଲା କୋଶ୍ଚିନ୍ ମାର୍କ। ଠିକ ଅଛି ନା? ତାପରେ 2 ନମ୍ବରକୁ ସେମିତି ଦେଖ। I am proud of my country. I am proud of my country. I am proud of my country. ତାହେଲେ ଏଠି ଦେଖ, ଆମ୍ ଅଛି, ଏ ଆମଟାକୁ ଆମେ ଆଗକୁ ଆଣିବା ଏଠି। ଠିକ ଅଛି, ଦେଖ, ପ୍ରଥମେ ଲେଖିଲି am I proud, am I proud of my country? ଦେଖ, ଥିଲା "I am proud of my country." ତ ଏଟାକୁ ଆମେ ଯେତେବେଳେ କୋଶ୍ଚିନ୍ ମାର୍କ କରିବା, ଆମଟା ସବୁବେଳେ ପ୍ରଥମକୁ ଆସିବ ହେରି। ଠିକ ଅଛି, ଆମଟାକୁ ଆମେ ଆଗକୁ ଆଣିବା ହେରି। Am I proud of my mother? Am I proud of my country? Am I proud of my country? ଠିକ ଅଛି, "I am proud of my country" ଥିଲା, ତାକୁ କୋଶ୍ଚିନ୍ ମାର୍କ କଲେ କ'ଣ ହବ? Am I proud of my country? Am I proud of my country? Then ଦେଖ, 3 ନମ୍ବରକୁ। Lakshmibai was a brave woman. Lakshmibai ଜଣେ ମହିଳା, ସାହସୀ ମହିଳା ଥିଲେ। ଠିକ ଅଛି, ଲକ୍ଷ୍ମୀବାଇ ଜଣେ ସାହସୀ ମହିଳା ଥିଲେ। ତ ଆମେ ଯଦି ପ୍ରଶ୍ନ କରିବା, ତାହେଲେ କ'ଣ ହବ? ଲକ୍ଷ୍ମୀବାଇ ସାହସୀ ମହିଳା ଥିଲେ କି? ତ ଏଇଠି ୱାଜ୍ଟା କ'ଣ ହବ? ଆଗକୁ ପଳେଇ ଆସିବ। ଠିକ ଅଛି, ୱାଜ୍ ପ୍ରଥମେ ଲେଖିବା, Was Lakshmibai a brave woman? ଠିକ ଅଛି, woman. Lakshmibai was a brave woman ଥିଲା। Lakshmibai was a brave woman ଥିଲା। ତ ଆମେ ଯେତେବେଳେ ତାକୁ କୋଶ୍ଚିନ୍ କରିବା, ସେତେବେଳେ ହେଇଯିବ "Was Lakshmibai a brave woman?" ଥିଲେ କି ଲକ୍ଷ୍ମୀବାଇ ସାହସୀ ମହିଳା ଥିଲେ କି? ୱାଜ୍ଟା ଯେତେବେଳେ ଆଗକୁ ପଳେଇ ଆସିବ, ଆମର ଇଏ କୋଶ୍ଚିନ୍ ମାର୍କ ହେଇଯିବ। ଠିକ ଅଛି, Was Lakshmibai a brave woman? ସେଭଳି 4 ନମ୍ବରକୁ ଦେଖ। Kalidas was a great poet. Kalidas ଜଣେ ମହାନ କବି ଥିଲେ ବା ବଡ଼ କବି ଥିଲେ। ଠିକ ଅଛି, ଗ୍ରେଟ୍ ହେଲେ ବଡ଼, ମହାନ ମଧ୍ୟ କହିପାରିବା। ଠିକ ଅଛି, କାଳିଦାସ ମହାନ କବି ଥିଲେ। ତ ଆମେ ଏଠି ଯେତେବେଳେ କୋଶ୍ଚିନ୍ ମାର୍କ କରିବା, ଏଇ ୱାଜ୍ଟା କ'ଣ ହବ? ଆଗକୁ ଆସିବ ହେରି। ଲେଖିଦିଅ ପ୍ରଥମେ was. Was Kalidas A great poet? ଠିକ ଅଛି, ଏ ସାଇଡରେ କ୍ୱେଶ୍ଚିନ୍ ମାର୍କ ଦବ, ହେଲା। ଏ ସବୁ ଗୁଡାକରେ କ୍ୱେଶ୍ଚିନ୍ ମାର୍କ ଦବ, ହେଲା। ତାହେଲେ ଦେଖ, the Kalidas was a great poet. ଯେତେବେଳେ Kalidas was a great poet ଥିଲା, ତାକୁ ଆମେ କ୍ୱେଶ୍ଚିନ୍ ମାର୍କ କଲେ ତ ୱାଜ୍ ଆଗକୁ ଆସିଲା। Was Kalidas a great poet? Kalidas was a great poet. Was Kalidas a great poet? ଠିକ ଅଛି, କ୍ୱେଶ୍ଚିନ୍ ମାର୍କ କଲେ ଏଭଳି ହବ। ସେମିତି 5 ନମ୍ବର ଦେଖ, they are good friends. They are good friends. They are good friends. ଏଠି ଆର୍ ଅଛି, ଠିକ ଅଛି, ଆର୍ ଟାକୁ ଆଗକୁ ଆଣ ହେରି। Are they good friends? ଠିକ ଅଛି, are they good friends? They are good friends. They are good friends ଥିଲା, ତାକୁ ଆମେ କ୍ୱେଶ୍ଚିନ୍ ମାର୍କ କରିବାରୁ ଆଗକୁ ଆର୍ ଆଣିଲେ ହେରି। ଠିକ ଅଛି, ତ କଣ ହେଇଗଲା? Are they good friends? Are they good friends? They are good friends. They are good friends. Are they good friends? ସେମାନେ ଭଲ ସାଙ୍ଗ କି? ସେମାନେ ଭଲ ସାଙ୍ଗ, ଠିକ ଅଛି, ସେମାନେ ଭଲ ସାଙ୍ଗ, ସେମାନେ ଭଲ ସାଙ୍ଗ କି? Are they good friends? ଏଭଳିଆ ହବ, ହଁ ନା ନାଇଁ? ତାହେଲେ 2 ନମ୍ବର ବୁଝା ପଡ଼ିଗଲା। ଏବେ ଆମେ 3 ନମ୍ବର ଦେଖିବା। Give the plurals of, ତଳେ କେତେଟା ୱାର୍ଡ ଦିଆହେଇଛି, ତାର ଆମେ ପ୍ଲୁରାଲ୍ସ, ପ୍ଲୁରାଲ୍ସ ଅର୍ଥ ବହୁ ବଚନ, ବହୁ ବଚନ। ତ କେତେଟା ୱାର୍ଡ ସିଙ୍ଗୁଲାର ୱାର୍ଡ ଦିଆହେଇଛି, ତାକୁ ଆମେ ବହୁ ବଚନ ଲେଖିବା। କଣ୍ଟ୍ରି, ଠିକ ଅଛି, କଣ୍ଟ୍ରି, କଣ୍ଟ୍ରିର ମୁଁ କହିଥିଲି ୱାଇ କଟିଯିବ, IES ହେଇଯିବ। ଠିକ ଅଛି, ୱାଇଟା କଟିକିରି IES ହବ। ତାହେଲେ ଲେଖ COUNTRIES, countries. କଣ ହେଇଯିବ? କଣ୍ଟ୍ରିସ୍, IES ଯୋଗ ହେଇଯିବ, ହଁ ନା ନାଇଁ? ଆରେ ୱାଇଟା କଟିବ ଆଉ IES ଯୋଗ ହବ, ତ ସେ କଣ୍ଟ୍ରିର ପ୍ଲୁରାଲ ଫର୍ମ କଣ ହେଇଯିବ? କଣ୍ଟ୍ରିସ୍। କଣ୍ଟ୍ରିର ପ୍ଲୁରାଲ ଫର୍ମ କଣ୍ଟ୍ରିସ୍। ଠିକ ଅଛି, କଣ୍ଟ୍ରିର କଣ ହେଇଯିବ? କଣ୍ଟ୍ରିସ୍, ହଁ ନା ନାଇଁ? ହଁ ନା ନାଇଁ? ଦେନ୍ ଦେଖ, ମ୍ୟାନ୍ ଦେଇଛି, MAN, ଜଣଙ୍କୁ ବୁଝାଉଛି, କିନ୍ତୁ MEN, main, ଅନେକ ପୁରୁଷକୁ ବୁଝେଇବ। ଠିକ ଅଛି, ଅନେକ ଲୋକଙ୍କୁ ବୁଝେଇବ। ଠିକ ଅଛି, ମ୍ୟାନ୍ ର ପ୍ଲୁରାଲ ଫର୍ମ କଣ ହବ? ମେନ୍। ସେମିତି ଦେଖ, ଓମେନ୍, ଓମେନ୍ ର ପ୍ଲୁରାଲ ଫର୍ମ କଣ ହବ? Women, WOMEN, women ର ହେଇଯିବ ଓମେନ୍। ଠିକ ଅଛି, ଓମେନ୍ ର ଓମେନ୍। ସେମିତି ରିଭର ର ପ୍ଲୁରାଲ ଫର୍ମ କଣ ହେଇଯିବ? କେବଳ ଏସ୍ ଲାଗିଯିବ, RIVERS, rivers. River ର ରିଭର୍ସ। ଲାୟନ ର plural form LIONS, lions. Lion ର ଲାୟନ୍ସ ହେଇଯିବ। ଫରେଷ୍ଟ ର ସେଭଳି କଣ ହବ? FOREST, କେବଳ ଏସ୍ ଲାଗିବ, ଫରେଷ୍ଟ, ଫରେଷ୍ଟସ ହେଇଯିବ। ଠିକ ଅଛି, ଫରେଷ୍ଟସ। Give the opposite word. ବର୍ତ୍ତମାନ ଆମେ ଅପୋଜିଟ ୱାର୍ଡ ଲେଖିବା। ହାଇ, ହାଇର ଲୋ। ହାଇ ହେଲେ ଉଚ୍ଚ, ଲୋ ହେଲେ ନୀଚ। ଠିକ ଅଛି। ଗ୍ରେଟ୍, ବଡ଼। ଗ୍ରେଟ୍, ବଡ଼। ଗ୍ରେଟ୍ର ସ୍ମଲ୍ ହବ। ଗ୍ରେଟ୍ର ତୁମେମାନେ ଏଠି ସ୍ମଲ୍ ହିଁ ଜାଣ। ଠିକ ଅଛି। ଦେନ୍ ଦେଇଛି ଡିପ୍। ଡିପ୍ ଗଭୀର। ଗଭୀରର କ'ଣ ହବ କୁହ? ଅଗଭୀର। ଗଭୀରର ଅଗଭୀର। ଡିପ୍ର ସାଲୋ ହବ, SHALLOW, shallow. ଡିପ୍ର ସାଲୋ, ଅଗଭୀର। ସାଲୋ ହେଲେ କ'ଣ? ଅଗଭୀର। ତାହେଲେ ଗଭୀରର ଅଗଭୀର, ଡିପ୍ର ସାଲୋ, ବିଗ୍ର ସ୍ମଲ୍। ବିଗ୍ର କ'ଣ ହବ? ସ୍ମଲ୍। ଲଭଲି, ସୁନ୍ଦର। ଲଭଲି ହେଲେ କ'ଣ? ସୁନ୍ଦର। ଲଭଲି, ସୁନ୍ଦର। ଲଭଲି। ଲଭଲିର କ'ଣ ହବ? Ugly, UGLY, ugly. ଲଭଲିର ୟୁଗଲି, ଅସୁନ୍ଦର। ଠିକ ଅଛି, ଲଭଲିର ୟଗଲି। ପିସ୍, ଶାନ୍ତି। ପିସ୍, ଶାନ୍ତି। ପିସ୍ର ତୁମେମାନେ ୱାର୍ କହିପାରିବ, ୱାର୍, ଯୁଦ୍ଧ। ପିସ୍ର ୱାର୍ ହେଇପାରିବ। ପିସ୍ର ନଏଜ୍ ହେଇପାରିବ, NOISE, noise ହେଇପାରିବ। ଆଉ ଯଦି କହିବା, ପିସ୍ର ଡିଷ୍ଟର୍ବାନ୍ସ ମଧ୍ୟ ହେଇପାରିବ, DISTURBANCE, disturbance ମଧ୍ୟ ହେଇପାରିବ। ଠିକ ଅଛି ନା ନାଇଁ? ତାହେଲେ ତୁମେମାନେ ଏଗୁଡ଼ାକ ସବୁ ଯାକ କରିବ। ଠିକ ଅଛି, କରିକିରି ପୁଣି ମୋତେ ଟେଲିଗ୍ରାମ ଗ୍ରୁପରେ ପଠେଇଦବ। ଠିକ ଅଛି, ତାହେଲେ ଶେଷରେ ଗୋଟେ କଥା କହିବି, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର ବନତା ହେ ନା ପିଲାମାନେ, ଲାଇକ୍ ଆଉ ସେୟାର କରିବ ନାରେ, ଯାହାଫଳରେ ଗୋଟେ ମୋଟିଭ ଲାଗେ, ତ ୟାଠୁ ଆହୁରି ଭଲ ଭଲ ଇଣ୍ଟରାକ୍ଟିଭ କ୍ଲାସ୍ ନେଇ ଆସିବା ପାଇଁ ଇଚ୍ଛା ହେବ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି ରଖିବା। ପୁଣି ଦେଖାହେବା ଅନ୍ୟ ଏକ ଚାପ୍ଟର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।